ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ଅଧୀନସ୍ଥ ଶ୍ୟାମସୁନ୍ଦରପୁର ସେବା ସମବାୟ ସମିତି ସମ୍ପ୍ରତି ଚର୍ଚ୍ଚାରେ। ସମିତିର ସମ୍ପାଦକଙ୍କ ବିରୋଧରେ କେତେକ ଚାଷୀ ଅଭିଯୋଗ କରିବା ପରେ ଏହା ପଦାକୁ ଆସୁଛି। ବିପକ୍ଷବାଦୀଙ୍କ ଅଭିଯୋଗ ଓ ସପକ୍ଷବାଦୀଙ୍କ ତଦନ୍ତ ଦାବିକୁ ନେଇ ବିବାଦ ବଢ଼ୁଥିବା ବେଶ୍ ବାରି ହେଉଛି। ସମିତିର ସମ୍ପାଦକ କାଳନ୍ଦୀ ଚରଣ ଦାସ ଦୀର୍ଘଦିନ ହେବ ବିଭିନ୍ନ ବେଆଇନ ତଥା ନିୟମ ବହିର୍ଭୂତ କାର୍ଯ୍ୟ କରି ଶୋଷଣ କରିଆସୁଛନ୍ତି। ସମବାୟ ନିୟମ ଅନୁଯାୟୀ କେବେ ସାଧାରଣ ସଭା କରାଯାଉନାହିଁ। ସମିତିରେ କର୍ମଚାରୀ ନିଯୁକ୍ତି କ୍ଷେତ୍ରରେ ସରକାରୀ ନିୟମକୁ ଉଲ୍ଲଂଘନ କରି ନିଜର ନିକଟ ସମ୍ପର୍କୀୟଙ୍କୁ ନିଯୁକ୍ତି କରିଥିବା, ଋଣୀମାନଙ୍କୁ ଦିଆଯାଉଥିବା ରସିଦ କେତେକ ସ୍ଥାନରେ କାର୍ବନ ବ୍ୟବହାର ନ କରିବା, ଜମି ନଥିବା କିମ୍ବା କମ୍ ଜମି ଥିବା ଲୋକଙ୍କ ଋଣ ମଞ୍ଜୁର କରାଇବା ଏବଂ ବାପପୁଅକୁ ସମାନ ଜମିରେ ଋଣ ପ୍ରଦାନ କରିବା, ସାର ବିକ୍ରିରେ ଅନିୟମିତତା, ଜାଲ ଜମିପଟ୍ଟାରେ ଋଣ ପ୍ରଦାନ କରିବା, ଧାନ ସଂଗ୍ରହ ପାଇଁ ପଞ୍ଜୀକରଣରେ ପ୍ରିୟାପ୍ରୀତି ତୋଷଣ କରିବା ଏବଂ ଧାନ ବେପାରୀ ଓ ଦଲାଲମାନଙ୍କ ସହଯୋଗରେ ଧାନ ସଂଗ୍ରହ କରିବା, ଚାଷୀ ଅଭାବୀ ବିକ୍ରିର ଶିକାର ହେବା ଆଦି ଅଭିଯୋଗ ହେଉଛି।
ପ୍ରଦୀପ କୁମାର ପରିଡ଼ା, ମୁଁ ଶ୍ୟାମସୁନ୍ଦରପୁର କୃଷକ ସଂଗଠନର ସମ୍ପାଦକ ଅଟେ। ଆମର ଯେ ସମ୍ପାଦକ ଶ୍ରୀ କାଳନ୍ଦୀଚରଣ ଦାସ, ସେ ଦୀର୍ଘ ଦିନ ଧରି ବେଆଇନ କାର୍ଯ୍ୟରେ କାର୍ଯ୍ୟ କରି ଜମି ନଥିବା ଲୋକଙ୍କୁ ଲୋନ୍ ଦେବା, ଡିଫଲ୍ଟର ଲୋକଙ୍କୁ ପାୱାର ଟିଲର ସାଙ୍କସନ୍ କରିବା, ଆଉ କିଛି ଆମର ଯେଉଁ ଗତ 19-20ରେ ଆମେ ଯେଉଁ ଲୋନ୍ ନେଇଥିଲୁ, ତାପରେ ଯେଉଁ ଇନ୍ସୁରାନ୍ସ ଆମେ କରିଥିଲୁ, ତାର କେତେ ପରସେଣ୍ଟ ଆମର ଛାଡ଼ ଆସିଲା ଅଦ୍ୟାବଧି ଆମେ ତାକୁ ଜାଣିପାରୁନାହୁଁ। ଚାଷୀକି କାହାକୁ 15%, 20%, କାହାକୁ 25%, ଏଇଭଳି ଢଙ୍ଗରେ ସେ ଦେଇଛନ୍ତି। ପଚାରିଲେ କହୁଛନ୍ତି ଯେ ଆମେ ସେ ବାବଦରେ କିଛି ଜାଣୁନୁ, ସବୁ ଉପରେ ହେଇକି ଆସିଛି। ଆରେ
ରମାକାନ୍ତ ଦାସ। ଆମ ଶ୍ୟାମସୁନ୍ଦରପୁର ସୋସାଇଟିରେ ଯେ ସୁଚାରୁ ରୂପେ ଚାଲିଲା ବେଳେ କିଛି ବ୍ୟକ୍ତିଗତ ସ୍ୱାର୍ଥ ପାଇଁ ଯେ ଚାହୁଁଛନ୍ତି ଯେ ଲୋନ୍ ବାବଦରେ ଯେଉଁ ଆମର ଛାଡ଼ ଆସିଛି, ସେ ଛାଡ଼ କିଛି ସେକ୍ରେଟାରୀ ଏମାନଙ୍କ ପଇସାକୁ ଖାଇଛି ବା ଇଏ କରୁଛି। ସେକ୍ରେଟାରୀ କହୁଛନ୍ତି ଯେ ଆମର କିଛି ସେଥିରେ ସ୍ୱାର୍ଥ ନାହିଁ, ଯେ ବ୍ୟାଙ୍କରେ ସେମାନଙ୍କର ଯାହା କରିଛନ୍ତି ଆମେ ସେଇଟାକୁ ଦେଇଛୁ।
ଗତ ଖରିଫ ଋତୁରେ ଚାଷୀଙ୍କ ଶସ୍ୟ ବୀମା ଯୋଜନାରେ ଘୋର ବିଭ୍ରାଟ ହେଉଥିବା ଅଭିଯୋଗ ହୋଇଛି। ବିଭାଗ ପକ୍ଷରୁ ତଦନ୍ତ କରାଯାଇ ସମ୍ପାଦକଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଲାଗି ଦାବି ହୋଇଛି।
କାଳନ୍ଦୀ ଚରଣ ଦାସ, ଶ୍ୟାମସୁନ୍ଦରପୁର ସେବା ସମବାୟ ସମିତି, ତିହିଡ଼ି ବ୍ଲକ। ଇନ୍ସୁରାନ୍ସ ସେ ତ ସମିତି ଅତୀତର ସେ ହେଉଛି ସମିତି ପାଖକୁ ଆସେ, କିନ୍ତୁ ବର୍ତ୍ତମାନ ଏଇ ଯେଉଁ 2 ବର୍ଷ ହେଲା ସମିତି ପାଖକୁ ଆସୁନାହିଁ। ସେଟା ଇନ୍ସୁରାନ୍ସ କ୍ରେଡ଼ିଟ୍ କରୁଛି ବ୍ୟାଙ୍କକୁ, ବ୍ୟାଙ୍କ କ୍ରେଡ଼ିଟ୍ କରୁଛି ଲୋନି ଆକାଉଣ୍ଟକୁ। ସମିତିରେ ଏଥର ଭୂମିକା କିଛି ନାହିଁ। ତେଣୁ ଭୀମ ପ୍ରଧାନ ଏବଂ ଭୀମ ବାରିକ, ଯିଏକି ବର୍ତ୍ତମାନ ଶ୍ୟାମସୁନ୍ଦରପୁର ପଞ୍ଚାୟତର ବିଜେଡ଼ି ସରପଞ୍ଚଙ୍କ ସ୍ୱାମୀ, ସିଏ ଗୋଟେ ରାଜନୀତିକ ଉଦ୍ଦେଶ୍ୟ ନେଇକି ସମିତିକି ବଦନାମ କରୁଛନ୍ତି, ମୋତେ ବି ବଦନାମ କରୁଛନ୍ତି। ତେଣୁ ତାଙ୍କର ସହକର୍ମୀମାନେ ବିଭିନ୍ନ ପ୍ରକାର ମାନେ ବଦନାମର ମୋତେ ଶିକାର ହେବାକୁ ପଡ଼ୁଛି, ମାନସିକ ଦୁଶ୍ଚିନ୍ତା ଦେଉଛନ୍ତି। ମୁଁ ଅନୁରୋଧ କରୁଛି ମୋର ଉଚ୍ଚପଦସ୍ଥିକାରୀ ୟାର ତଦନ୍ତ କରି ସେମାନଙ୍କୁ, ନିଷ୍ଠୁର ଲୋକମାନଙ୍କୁ ଦୃଢ଼ ପଦକ୍ଷେପ ନେଲେ ମୁଁ ଖୁସି ହେବି।
ଅପରପକ୍ଷରେ ଏହି ସମିତି ସଠିକ୍ ଭାବରେ ଚାଲୁ ରହିଥିବା ବେଳେ କେତେକ ନ୍ୟସ୍ତ ସ୍ୱାର୍ଥ ସମ୍ପନ୍ନ ବ୍ୟକ୍ତି ସମିତିକୁ ବଦନାମ କରିବା ପାଇଁ ଏପରି ଅଭିଯୋଗ କରାଯାଇଥିବା ଦାବିରେ ଜିଲ୍ଲାପାଳଙ୍କୁ ଏକ ସ୍ୱତନ୍ତ୍ର ତଦନ୍ତ କରାଯାଇ ସମିତିର ଶାନ୍ତି ଶୃଙ୍ଖଳା ବଜାୟ ରଖିବାକୁ ଦାବି ମଧ୍ୟ ହୋଇଛି।
ମୁଁ ତିହିଡ଼ି ଶାଖା ପରିଚାଳକ, କୋଅପରେଟିଭ୍ ବ୍ୟାଙ୍କ ତିହିଡ଼ି ଶାଖାର।
ଶ୍ୟାମସୁନ୍ଦରପୁର ବିବାଦ।
ନିଶ୍ଚିତ ଭାବରେ ତାଙ୍କର ପ୍ରତ୍ୟେକ ବେନିଫିସିଆରୀଙ୍କର ତାଙ୍କ ଆକାଉଣ୍ଟକୁ ଆମେ ପେମେଣ୍ଟ କରାହେଇଛି। ଆଉ ଯାହା ବି ତାଙ୍କର ଅସନ୍ତୁଷ୍ଟ ଅଛନ୍ତି, ଆମେ ସେକ୍ରେଟାରୀ କହିଛୁ, ସେ ତାଙ୍କ ବୋର୍ଡ଼ରେ ତାଙ୍କୁ ଯେଉଁମାନଙ୍କର ଲିଷ୍ଟ ଆସେ ସେମାନଙ୍କୁ ଡିସପ୍ଲେ କରିବେ, ଆଉ ସେମାନେ ସେ ଆସିକି ତାଙ୍କର କାହାର କେତେ ଟଙ୍କା ଆସେ ମାନେ ଜାଣିପାରିବେ ନିଶ୍ଚିତ ଭାବରେ।
ନାଇଁ, କ'ଣ ଟିକେ ସ୍ପଷ୍ଟ କରନ୍ତୁ।
ନା, ବ୍ୟକ୍ତିଗତ ତାଙ୍କ ପ୍ରତ୍ୟେକଟି ଚାଷୀଙ୍କ ନାଁରେ ଆମର ଆସିଥିଲା, କାହାର କେତେ ଟଙ୍କା ପଇସା ଛାଡ଼ ହୋଇଛି, ପ୍ରତ୍ୟେକ ନାଁ ଆସିଥିଲା। ଆମେ ପ୍ରତ୍ୟେକ ଚାଷୀଙ୍କ ତାଙ୍କ ସେଭିଂ ଆକାଉଣ୍ଟକୁ ପେମେଣ୍ଟ କରାହେଇଛି। ନିଶ୍ଚିତ ଭାବରେ ଆମେ ଆହ୍ୱାନ ଦେଇଥିଲୁ ବା କହିଥିଲୁ ଯେ କି ଯଦି ବି କିଛି ସମସ୍ୟା ଉପୁଜୁଛି, ସେଥିପାଇଁ ଆମ ପାଖକୁ ଆସନ୍ତୁ, ଆମେ ସେ ବିଷୟରେ ଆଲୋଚନା କରିବା, ଯାହା ଯଥାସମ୍ଭବ ଯାହା ସମ୍ଭବ ହେଇପାରେ ତାଙ୍କୁ ସମାଧାନ କରିବାକୁ ଚେଷ୍ଟା କରିବା ପାଇଁ।
ସମ୍ପାଦକ ଏହାକୁ ଖଣ୍ଡନ କରିଥିବା ବେଳେ ଏନେଇ ପ୍ରତିକ୍ରିୟା ରଖିଛନ୍ତି ବାଲେଶ୍ୱର ଭଦ୍ରକ କେନ୍ଦ୍ରୀୟ ସମବାୟ ବ୍ୟାଙ୍କର ତିହିଡ଼ି ଶାଖା ପରିଚାଳକ। ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।